ହ୍ୟାଲୋ ସାଙ୍ଗମାନେ, good morning, welcome to my channel Village Lifestyle। ଆଜିର ଭିଡ଼ିଓ ଚାରୁ ଷ୍ଟାର୍ଟ ହେଉଛି। ଟାଇମ୍ ହେଇଗଲାନି, ଚା ପିଇବେ। ଆମର କ୍ଷୀର ଚା ହୁଏନି, ସବୁଦିନ ନାଲି ଚା ହୁଏ। ତାପରେ ପୁଣି ଆଜି ଟିକେ ରୁମ୍ ସଜେଇବାର ଅଛି, ଆପଣମାନଙ୍କୁ ଦେଖେଇବି କେମିତି ସଜାଉଛି। ବେଶୀ ତ ଜାଣେନି, ଟିକେ ଟିକେ ଯେମିତି ଜାଣିଛି ସେମିତି ସଜେଇନି।
ତ ଫାଇନାଲି ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଜଳେଶ୍ୱରରେ ଅଛି। ଆସିଲା ବେଳେ ଯଦି ବା ଭିଡ଼ିଓ କରିଥାନ୍ତି, କମ୍ଫର୍ଟେବୁଲ୍ ଲାଗିଲାନି, ସେଥିପାଇଁ କଲିଣି। ତ ଏଇନା ମୁଁ ଜଳେଶ୍ୱରରେ ଅଛି, ଆପଣ ଦେଖିପାରୁଥିବେ। ତ ଆମ ମାର୍କେଟରେ ଯେତେ ବି ଦୋକାନ ଅଛି, ସିଏ ସବୁ ଗାଡ଼ି ବାଲା ଆସନ୍ତି, ଦୋକାନୀ ମାନେ ଆସନ୍ତି ମାଲ କରିବା ପାଇଁ, ତାଙ୍କୁ ନେଇକି ଆସିଛି। ତ ଦେଖନ୍ତୁ ଭିଡ଼ିଓରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ରହିବ, ଦେଖନ୍ତୁ। ଜଳେଶ୍ୱରରେ ଯେତେ ବି ଦୋକାନ ଅଛି, ବଡ଼ ବଡ଼ ହୋଲସେଲର ମାନେ ଏଇଠୁ ଆମର ସେପଟୁ ଆସିକି ଏଇଠୁ ମାଲ ନିଅନ୍ତି। ଏଠି ଅଛି, ଆଗ ବ୍ୟାକ୍ ପଛରେ ବି ଅଛି ଦୋକାନ, ହୋଲସେଲ୍ ଦୋକାନ, ସବୁ ପାଇକାରୀ ରେଟ୍ରେ ଏଇଠୁ ନିଅନ୍ତି। ଆଉ ଦେଖୁଥିବେ, ଏବେ ଗାଡ଼ି ମୁଁ ଗାଡ଼ି ଯେଉଁଠି ଲୋଡ଼୍ ହେବ ସେଠି ଲଗେଇ ଦେଇଛି। ଏବେ ଚାଲନ୍ତୁ ଦେଖିବା ଲୋଡ଼ିଂ ଏରିଆଟା କ'ଣ ଅଛି। ଏଠି ଆଉ ଗୋଟେ ପିକଅପ୍ ଲୋଡ଼୍ ହେଉଛି। ଏଠି ସେ ଭାଇମାନେ ଦେଖନ୍ତୁ ଅନଲୋଡ଼ିଂ କରୁଛନ୍ତି, ଅନଲୋଡ଼ିଂ ପରେ ବୋଧେ ଲୋଡ଼ିଂ କରିବେ। ଦେଖିପାରୁଥିବେ ଭାଇ। ଚାଲନ୍ତୁ ଟିକେ ଗାଡ଼ିଟା ଆଗେଇ ଦେବା, ସେ କହୁଛନ୍ତି ଆଗେଇବା ପାଇଁ। ଗାଡ଼ି ଆଗେଇ ଦେଲେ। ଏବେ ଚାଲନ୍ତୁ ଯିବା ପୁଣି ସେଠି। ଭାଇ, ଏଠି ଯେତେବେଳେ ଆସିବୁ ଗାଡ଼ି ନିହାତି ଲାଗିଥିବ। ଏପଟେ ଦେଖୁଥିବେ, ସେ ପିକଅପ୍ଟା ଲୋଡ଼ିଂ ସରିଯାଇଛି, ଏବେ ଆମ ଗାଡ଼ି ପୁରେଇବା। କେଉଁଠି ଏଇଠି ଲଗେଇବି? ଠିକ୍ ଅଛି, ଆମ ସିରିଏଲ୍ ପଳେଇ ଆସିଲା। ଚାଲନ୍ତୁ ଗାଡ଼ି ବ୍ୟାକ୍ କରିକି ଲଗେଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ ରହିବ। ଦେଖିବେ ଏବେ ବର୍ତ୍ତମାନ ଗାଡ଼ି ଲୋଡ଼ିଂ ଚାଲିଛି ଆମର। ଆଳୁ ଲୋଡ଼ ହେଇଥିଲା, ଏବେ ଚିନି ଲୋଡ଼ ହେଉଛି। ଏଇଟା ଭାଇ ମଇଦା ନା? ଏଇଟା ହେଉଛି ଗୋଡାଉନଟା। ତ ଗାଇସ୍, ଚାଲନ୍ତୁ ଯିବା ଗୁଆବାଲା ପାଖକୁ, ଗୁଆ ନେଇକି ଆସି।
ବାଲା ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଯିବା ଭିତରକୁ। ଭାଇ, ଗୁଆ ଦେଖନ୍ତୁ, ସବୁ ପ୍ରକାର ଗୁଆ ଆଭେଲେବୁଲ୍ here. Guys, ଏବେ ଗୁଆ ନେଇ ଆସିଲେ। ଏବେ ମୁଢ଼ି ଯାଇଛନ୍ତି, ମୁଢ଼ି କ'ଣ କେତେ ରେଟ୍ ଅଛି ପଚାରି, ଯଦି ହେଲେ ନେବେ, ନହେଲେ ନାହିଁ। ଦେଖନ୍ତୁ ମୁଢ଼ି ଗୋଦାମ ଗୁଡ଼ା ଭାଇ, ଯୋଉ ପଟେ ଚାହିଁବ ସେଇପଟେ ମୁଢ଼ି ଭାଇ। ଏପଟେ ବି ଭାଇ ମୁଢ଼ି ଗୋଦାମଟା ଦେଖନ୍ତୁ, ମୁଢ଼ି ଗାଡ଼ି ଲାଗିଛି ପୁରା। କାଲି ସୋମବାର ଅଛି ନା, ସେଥିପାଇଁ ମାର୍କେଟ ଏତେ ଭିଡ଼। ତ ଗାଇଜ, ଦେଖନ୍ତୁ ଜଳେଶ୍ୱର ମାର୍କେଟ କେମିତି ଭିଡ଼ ହେଇଛି, ବହୁତ ଭିଡ଼ ଭାଇ। ଦେଖନ୍ତୁ ଜଳେଶ୍ୱର ମାର୍କେଟ କେମିତି ଭିଡ଼ ହେଇଛି। ପ୍ରାୟତଃ ଲୋଡ଼ିଂ ସରିଗଲାଣି, ଆଉ ଗୋଟେ ଜାଗାରେ ଲାଷ୍ଟ ଲୋଡ଼ିଂ କରିକି ଯିବା। ଆଉ ଭୋକ ବି ଲାଗିଲାଣି ପ୍ରବଳ। ଦେଖିପାରୁଥିବେ ଜଳେଶ୍ୱର ମାର୍କେଟ କେମିତି ଅଛି। କାଲି ସୋମବାର ଜଳେଶ୍ୱର ହାଟ ନା, ତ ସେଥିପାଇଁ ଭିଡ଼ ରହୁଛି। ଆଉ ଏପଟେ ଦେଖନ୍ତୁ, ଆମ ଯିଏ ମାଲିକ ଆସିଛନ୍ତି ଦୋକାନ ସଉଦା ନେବା ପାଇଁ, ସିଏ ଅଛନ୍ତି। ଗାଇଜ, ଏବେ ଖାଇସାରିକି ଘରକୁ ବାହାରିଲି। ତ ମୁଁ ଆଗରୁ ବ୍ଲଗ୍ କରିଥାନ୍ତି, ଯଦିଓ ସେ ତାଙ୍କର ଆମର ଯାହାର ମାଲ ଆସିଲା ସିଏ ଗାଡ଼ିରେ ଥିଲେ ନା, ତ ଆଉ ତାଙ୍କୁ ନେଇକି ଯେ ବ୍ଲଗ୍ କରିବା ଏତେ ଠିକ୍ ଲାଗିଲାନି। ସିଏ ଗୋଟେ କାମରେ ପଳେଇଗଲେ। ଦେଖିପାରୁଥିବେ ମୁଁ ଏକା ଯାଉଛି, ତ ସେଥିପାଇଁ ବ୍ଲଗ୍ କଲି, ଆଉ ବ୍ଲଗ୍ କରୁଛି। ଆଉ ଦେଖିବେ ଭାଇମାନେ, ଆଉ ଦୁଇ ଜଣ ଯୁଡ଼ିକି ଚାଲିଛନ୍ତି। ଦେଖନ୍ତୁ ଭାଇ, ପଛରେ ଦୁଇଟା ଗାଡ଼ି ଯୁଡ଼ିକି ଚାଲିଛନ୍ତି ପୁରା। ପଛରେ ଦୁଇଟା ଗାଡ଼ି ଦେଖନ୍ତୁ, ଯୁଡ଼ିକି ଚାଲିଛନ୍ତି। ତ ଗାଇଜ୍, ମୁଁ ଆସିକି ଜଳେଶ୍ୱରରୁ ଘର ପହଞ୍ଚିଯାଇଛି। ବର୍ତ୍ତମାନ ଯିବା ରିଙ୍କିଙ୍କ ପାଖକୁ। ରିଙ୍କି କ'ଣ କରୁଛନ୍ତି କ'ଣ ନାହିଁ। ଇଏ ତ ନୁଙ୍ଗୁର ଝଡ଼ ପୁଅ ତୁଫାନ। ତୁଫାନ, କ'ଣ କହିବ?
ତାଙ୍କ ନାଜ ଯେ ଏବେ।
ଇଏ ତୁଫାନ ଭଉଣୀ ହୁଡ଼ୁହୁଡ଼ି। ପାଠ ନାହିଁ, ପାଠ ନାହିଁ ୟାର। ଆଉ ମୋ ବୋଉ ସେଠି କିସ I ରୋଷେଇ ଫୋଷେଇ କଲେଣି। କିସ ରୋଷେଇ କିସ ହଉଛି?
ଅଣ୍ଡା ଖାଇକି ଆଇଛନ୍ତି, ଆଇଁଷିଆ ଗନ୍ଧ କରୁଛନ୍ତି।
ଖାଇଛି ଆଜି ପୁଇ ନାଡ଼ି, ବାଇଗଣ, ଆଳୁ ଝାଳ ହେଇଛି।
ଅଣ୍ଡା ଆଣିଲନି ମୋ ପାଇଁ, ମୁଁ ଖାଇଥାନ୍ତି।
ହଉ।
ଟମାଟୋ ଦେଇକି ଝାଳ।
ହଉ ରୁହ, ତୁମ ସାଙ୍ଗରେ ମୋର ଗୋଟେ ବିଚାର ଅଛି।
ବାଇଗଣ ଆଳୁ ତାକୁ ହବ ରାଇତା। ତାପରେ ହବ ମାଛଟି ଭଜା ହବ।
ସେଟା କିସ? ଛାଡ଼, ସେଟା ଛାଡ଼।
ଆଉ ରିଙ୍କି ମ୍ୟାଡ଼ାମ, କିସ କରୁଛ?
ରୁହ, ମୁଁ ଏଠି ବିଚାର କରୁଛି।
ଛଙ୍କା ହବ।
ତୁମେ କହିଥିଲ ପାଠ
ସାନ ବାବୁ ତ କାଠି ଯାଇଥିଲ?
ପାଟି ପାକୁଳ, ପାଟିଟା ଟିକେ ପାକୁଳ ପାକୁଳ କରି ଏଠି ଦୀପ।
ଏଇ, ତୁମେ ତ ନିଜେ ମାନେ ସାକ୍ଷୀ ଥିଲ। ଇଏ ପାଠ ପଢିବେନି କହିଥିଲେ। କିସ କରିବେ କହିଥିଲେ?
ଘଷି କୁଡେଇବ।
ଘଷି କୁଢେଇବେ ନା? ଘଷି କୁଢେଇବେ କହିଥିଲ ଯେ ଅଙ୍ଗନବାଡ଼ିଟା ଯାଉଛ କେନେ ଅଣ୍ଡା ଖାଇତେ? ହଁ, କୁହ, ଅଣ୍ଡା ଖାଇତେ ନା ପାଠ ପଢତେ?
ଯିଏ ନ ଖାଇଛି ଗଭର୍ଣ୍ଣମେଣ୍ଟ ଅଣ୍ଡା, ସିଏ ତା ବଂଶ ସାରା ମେଣ୍ଢା।
ଏଠି ଆମ ଡିସକାଉଣ୍ଟ ଗୋଖର ସାପଟି
ଶୁଣୁଛ ନା?
କିସ ହେଇଛି?
କାମୁଡ଼ିଛନ୍ତି।
ଇଏ ନାନୀକୁ ଗୋଖର ସାପ କାମୁଡ଼ି ଦେଇଛି।
ସେ ଯାଉଥିଲା କି ନା ସେଠି?
ତାଙ୍କ ଶାଢୀର ଆସିକି ଜଡ଼ିଗଲାନି ନାହିଁ ସାପ। ସିଏ ନଟା କହିକି କହୁଛନ୍ତି ଏଇଟା ନଟାଟା।
ଦେଇ କାମୁଡ଼ି ଦେଲା ଦେଇକି।
ବ୍ଲଡ ବାହାରି।
ନେଇଛନ୍ତି।
କେଇଠି?
ବସ୍ତା।
ବସ୍ତାରେ ଅଛନ୍ତି।
ବସ୍ତା ନେଇଛନ୍ତି, ବସ୍ତା ବସ୍ତା। ତୁମେ କୁହ, ତୁମେ ତ ପାଠ ପଢିବନି କହିଥିଲ, ତୁମେ କେନେ ଯାଉଛ?
ରିଙ୍କି ମ୍ୟାଡ଼ାମ, ତରକାରୀ ବସଲା, ତରକାରୀ ହେଇଛି ଆଜି ଖୁଡ଼ିଟା।
ଘରେ ପାଇଖାନାଟେ ବସିଲା।
ତମେ ନଥିଲା ନଥିଲା କେତେ ଡିସ୍ ହେଇଗଲା ନା ବୋଉ?
ଆଉ ଏଇଟା।
ସେ ଶାଗଟା କାହାର କି?
ସେଇଟା।
ତ ସାଙ୍ଗମାନେ, ଆଜି ଖିଆପିଆ ସରିଲାଣି। ଏବେ ତ ପ୍ରାୟ ରାତି 10ଟା ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ କ'ଣ କହିବ?
ସାଙ୍ଗମାନେ, ବହୁତ ବହୁତ ସରି, ଆଜିର ମୋର ଘର ସଜେଇବାର ଭିଡ଼ିଓ ମୁଁ ଆଣିପାରିନି। ଆଉ ତ ମୁଁ ଦିନ ସାରା ଥକି ଯାଇଛି ପୁରା। ଘରେ ଘର ଝାଡ଼ୁ ଝାଡ଼ୁ ଟାଇମ୍ ହେଇଗଲା, ତ ଭିଡ଼ିଓ ମୁଁ କରିପାରିନି ବେଶୀ। ଦେଖିବା, କାଲି ଯଦି ମୁଁ କମ୍ପ୍ଲିଟ୍ କରିଦେନି, ତାହେଲେ ଭିଡ଼ିଓଟା ନେଇ ଆସିବା। Good night.
Bye, take care.